ଆଜି ଯାହାର ସାଙ୍ଗେ ଅଛେ ସେ ଆମର ପଶ୍ଚିମ ଓଡ଼ିଶାର ଗର୍ବ ଆଉ ଗୌରବାନ। ସେ ଜଣେ ନିର୍ଦ୍ଦେଶକ, ଗାୟକ ଆଉ ଅଭିନେତା ବିଆନ। ତ ସେ ବଲିଉଡର ବହୁତଟେ ମୁଭି ବି କରିଛନ୍। ତ ସେ ତାର ଭିତରୁ ଗଜନି, ୟେ ମେରା ଇଣ୍ଡିଆ, ହେନ୍ତା କି ବହୁତଟେ ଫେମସ୍ ଫେମସ୍ ମୁଭି ବି କରିଛନ୍। ତ ଆଜିର ଏପିସୋଡରେ ତାଙ୍କର ସାଙ୍ଗେ କଥା ଲାଗମା। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା। ମୋର ସାଙ୍ଗେ କ୍ଷମାନିଧି ମିଶ୍ର ଆଜ୍ଞା ଅଛନ୍, ଚାଲୁନ୍ ତାଙ୍କର ସାଙ୍ଗେ କଥା ଲାଗମା। ଜୁହାର ଆଜ୍ଞା, ପହରା କେ ଆପଣଙ୍କୁ ସ୍ୱାଗତ।
ଜୁହାର, ସମସ୍ତ ଦର୍ଶକମାନଙ୍କୁ ମୋର ଜୁହାର, ନମସ୍କାର।
ତ ଆପଣ ବରଗଡ଼ରୁ ବଲିଉଡ କେ ଯିବାର ସଫର କେନ୍ତା ଥିଲା?
ଏତ୍କି ଆସାନ ନାଇଁ ଥି। କଥା ଏଇଟା ହେଲା କି ମୁଁ ବରଗଡ଼ ଡିଷ୍ଟ୍ରିକ୍ଟରେ ହିଁ ମୋର ଜନ୍ମ, କିନ୍ତୁ ବହୁତ କମ୍ ଲୋକ ମୋତେ ଜାଣୁଛନ୍ କି ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟର ଜନ୍ମ। କୁସମଧରା ବୋଲି ଗୋଟେ ଗାଁ ଅଛି ଆମର ଝାରବନ୍ଦ ପାଖେ, ସେନୁ ମୋର ଜନ୍ମ ହେଇଥିଲା। ପରେ ପରେ ଏନ୍ତା ପରିସ୍ଥିତି ଆସିଲା କି ଆମେ ଛତିଶଗଡ଼ରେ ଆସିଗଲୁ। ଆଉ ଛତିଶଗଡ଼ରେ ବି ମୁଇଁ ମ୍ୟାଟ୍ରିକ୍ ପଢ଼ିଲା ପରେ ମୁଇଁ ପଲେଇଗଲି ରାୟପୁର। ଆଜି 40 ବର୍ଷ ହେଲାନ ସେନୁ ଆମେ ଛତିଶଗଡ଼ି ସିନେମା କଲୁ। ଆଉ ଇ ମଝି ମୁଇଁ ଗୋଟେ 1990ରେ ଗୋଟେ ଅଡ଼ିଓ କ୍ୟାସେଟ୍ କରିଥିଲି ମଲମଲି। ଏ ଯେନ୍ କ୍ୟାସେଟ୍ର ଆମର ମ୍ୟୁଜିକ୍ ଡାଇରେକ୍ଟର ହେଲେ ରମେଶ ମହାନନ୍ଦ। ଆଉ ସେ କ୍ୟାସେଟ୍ର ସବୁ ଗୀତ, ପ୍ରାୟ ସବୁ ଗୀତ ହିଟ୍ ହେଇଥିଲା। ସେ ଗୀତରେ ଗୋଟେ ଥିଲା, ଏ କିଏ ଦେଖିଛ କହିଦିଅ ତାହାକେ ମୋର୍ ତାହାକେ, ଏ କିଏ ଦେଖିଛ କହିଦିଅ ତାହାକେ ମୋର୍ ତାହାକେ, ମୁଇଁ ଛାନି ଦେଲି ନ ସାରା ଗାଁକେ, ମୁଇଁ ଛାନି ଦେଲି ନ ସାରା ଗାଁକେ, ମୁଇଁ ଛାନି ଦେଲି ନ ସାରା ଗାଁକେ, କହିଦିଅ ଏ ମ୍ୟାଡ଼ାମ କେନୁ ନ ଦେଖିଛ କେଁ, ଏ କିଏ ଦେଖିଛ କହିଦିଅ ତାହାକେ ମୋର୍ ତାହାକେ। ଏନ୍ତା ଗୋଟେ କଲା ଯାତ୍ରା ଆରମ୍ଭ ହେଲା। ଆଉ ପରେ ପରେ ଛତିଶଗଡ଼ି ସିନେମା କଲି ମୁଇଁ। ଆଉ ଏନ୍ତା ସଂଯୋଗ ହେଲା କି ବଲିଉଡ଼ରେ ମୁଇଁ ଗଲି ଆଉ ମୁଇଁ ସୁଯୋଗ ପାଇଲି ଗଜନୀରେ ଆକ୍ଟିଂ କରବାର୍ ଲାଗି। ତାରପରେ ଆଉ ଗୋଟେ super duper hit cinema welcome, ୟେ ମେରା ଇଣ୍ଡିଆ, ଏନ୍ତା କେତେ ବିଜ୍ଞାପନ ସିନେମାରେ ବି ମୁଇଁ କଲି। ପରେ ପରେ ଆମେ ଛତିଶଗଡ଼ରେ କେତେ ସୁପର ଡୁପର ହିଟ୍ ଆମେ ସିନେମା ଦେଲୁ। ଏନ୍ତା ସୁଯୋଗ ହେଲା ଯେ କି ଛତିଶଗଡ଼ି କଳାକାର, ଆମର କୋଶଲି କଳାକାର, ଆମର କୋଶଲି ସଂସ୍କୃତି, ଆମର ଛତିଶଗଡ଼ି ସଂସ୍କୃତି ଦୁଇଟାକେ ମିଶେଇ କରି ଆଜି ମୁଇଁ ଗୋଟେ ସିନେମା ଗୋଟେ ତିଆରି କରିଛେ, ସମିଆର ଖେଲ।
ତ ସାର୍, ଯେନ୍ ସେ ସମିୟାର ଖେଲ ଯେନ୍ କରିଛନ୍ ଆମର ସମ୍ବଲପୁରୀର, ତ ଏଟା କେନ୍ ଉପରେ ଆଧାର କରା ହେଇକରି କରାହେଇଛି?
ଟାଇଟେଲରେ ହିଁ ଜଣାପଡ଼ୁଛି କି ସମିଆର ଖେଲ ଦୁଃଖ ସୁଖ ପାରିବାରିକ ସିନେମା ହେ। ଆଉ ଆମର ଘର ପରିବାରରେ ଯେନ୍ତା ଘଟୁଛି ସେ ସବୁ ଜିନିଷ ମାନେ କାହାଣୀ ହିସାବରେ, ଗୀତ ହିସାବରେ ଆମେ ଏଟାକେ କରିଛୁଁ। ଆଉ ଏ ସିନେମାକେ ଆମେ ଟୋଟାଲି କମର୍ସିଆଲ ହିସାବରେ କରିଛୁ। और ମୋର୍ ଲାଗି ଗର୍ବର କଥା ଏଇଟା ହେଲା ଯେନ୍ ଆମର କମେଡି କିଙ୍ଗ ଅଛନ୍ ବିନ୍ଦୁ ବୈରାଗୀ, ଆଉ ଏ ସିନେମାରେ ମୁଇଁ କାମ କରାଲି ତାଙ୍କୁ। ଆଉ ମୁଇଁ ଏ ସିନେମା ମାଧ୍ୟମରେ ଆମର ବୈରାଗୀ ଭାଇକେ ଶ୍ରଦ୍ଧାଞ୍ଜଳି ଦଉଛେ। ଆଉ ଆପଣମାନଙ୍କୁ ବି ଅନୁରୋଧ କରୁଛେ କି ଆମର ବୈରାଗୀ ଭାଇର ଏଇଟା ଆଖରି ସିନେମା, ଆପଣମାନେ ତାହାକୁ ଦେଖୁନ୍, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦଉନ୍, ମୋତେ ଆଶୀର୍ବାଦ ଦଉନ୍।
ଆଜ୍ଞା, ଏଇ ସମିୟାର ଖେଲଟା ଆମର ଦର୍ଶକ ମାନେ କେନ୍ତା କରି ଦେଖିପାରବେ?
ଦେଖୁନ୍ ମ୍ୟାଡ଼ାମ୍, ଏନ୍ତା ଜନ ଜନ ତକ୍ ଆମକୁ ପହଞ୍ଚାବାର ଥିଲା ଏ ସିନେମାକେ, ସେଥିଲାଗି ଆମେ କାଣା କଲୁ କି ୟୁଟ୍ୟୁବରେ ଛାଡ଼ିଛୁ। ଇହାଦେ ମୋ ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ୟୋଗିତା ଆର୍ଟସ୍, ସେ ମାଧ୍ୟମରେ ଆମେ ପକେଇ ସାରିଲୁନ ସେ ସିନେମାକେ, ଆଉ ବହୁତ ବଢ଼ିଆ ରେସ୍ପନ୍ସ ମିଲୁଛେ। ଆଉ ମୋତେ ଏନ୍ତା ଲାଗୁଛେ କି ଏ ସିନେମାଟା ସକ୍ସେସ୍ ହେବା।
ତ ଆଜ୍ଞା, ଆପଣ ତ ୟେ ମେରା ଇଣ୍ଡିଆ, ୱେଲକମ୍, ଗଜନି ସବୁ ମୁଭି କରିଛନ୍, ଆହୁରି ବହୁତଟେ କରିଛନ୍, ତ ଏଥିରେ ଆପଣଙ୍କର ରୋଲ୍ କାଣା ଥିଲା?
ଗଜନୀରେ ଗୋଟେ ସିନ୍ ଅଛେ କି ହିରୋଇନ୍ ଗହନା ବିକି ଆସି, ମୁଇଁ ତାହାକେ ପଇସା ଦେସି और ଗୋଟେ ସେ ଏମ୍ବାସଡର କାର୍ କିଣସି। ୱେଲକମ୍ରେ ସିନ୍ ନମ୍ବର 1ରେ ହିଁ ମୁଇଁ ଅଛେ, ଯେନ୍ ରଞ୍ଜିତ ଘରକେ ଟୁକେଲ ଦେଖି ଯାଏସନ୍ ପରେଶ ରାୱଲ, ତ ସେ ସିନେମାରେ ମୁଁ ଗୋଟେ ପଣ୍ଡିତ ରୋଲଟେ କରିଛେ, ଯେନ୍ତା ଓରିଜିନାଲ ବାହ୍ମଣ ହେ। ଆଉ ୟେ ମେରା ଇଣ୍ଡିଆରେ ଗୋଟେ ବିହାରୀ ରୋଲ୍ କରିଛେ। କ୍ରମେ କ୍ରମେ ଏନ୍ତା ହେଲା କି ଓଡ଼ିଆ ସିନେମା ପ୍ରତି ମୋର ବି ମୋହ ହେଲା। ତ ସେତେବେଳକେ ମୁଇଁ ପ୍ରଯୋଜକ ଆଉ ନିର୍ଦ୍ଦେଶକ ହିସାବରେ ମା ଖୋଜେ ମମତା ସିନେମା ମୁଇଁ କଲି। ଆଉ ଆଜି ବହୁତ ଗର୍ବରେ ମୁଇଁ କହିପାରୁଛେ କି ସେ ସିନେମାର ସବୁ ଗୀତ ସୁପର ଡୁପର ହିଟ୍ ହେଇଥିଲା।
ତ ଆଜ୍ଞା, ଆପଣଙ୍କରଟା ତ ବହୁତଟେ ଗୀତ ମାନେ ହିଟ୍ ହେଇଥିଲା, ତ ସେଥିରୁ ଗୋଟେ ପଦେ ଆମକୁ ଶୁଣାଉନ୍।
ହଁ, ଆମ୍ ଡାଲେ ଗାଉଛେ କୁଇଲି ରାନୀ, ଆମ୍ ଡାଲେ ଗାଉଛେ କୁଇଲି ରାନୀ, ମନର କଥା କେବେ ନେଇ ପାରଲା ଜାନି, କେନ୍ତା ସେ ଜିଉଛନ୍ ହାୟ ରେ ହାୟ, କେନ୍ତା ସେ ଜିଉଛନ୍ ହାୟ ରେ ହାୟ, ଏଦେ ଅଭୁଲା ପିରତି ଭୁଲି ନେଇ ଯାଏ ରେ। କାଇଁ ବୋଲଛେ, କେନ ହଜି ଗଲେ ରେ ମୋର ମଇନା ମଜୁର, ସେ ଯୁଡ଼ିକେ ଖୁଲେ ସେ ଯୁଡ଼ିକେ ମିଲେଇ ଦିଅ ହୁଜୁର। କେନ ହଜି ଗଲେ ରେ ମୋର ମଇନା ମଜୁର, ସେ ଯୁଡ଼ିକେ ମିଲେଇ ଦିଅ ହଜୁର।
ଆଜ୍ଞା, ଆପଣ ଇ ଲାଇନ୍ କେ କେନ୍ତା କରି ଆଉ କେଭରୁ ଆସିଲେ?
ସେ ସବୁ ଜିନିଷ ମୋତେ ଲାଗୁଛେ କି ପ୍ରଥମ କକ୍ଷାରେ ଯେତେବେଳେ ମୁଇଁ ଆସିଲି, ସେତ୍କି ଦିନୁ ମୁଇଁ ଆରମ୍ଭ କରିଛେ ଏନ୍ତା ମୋତେ ଲାଗ୍ସି। ତ ମୋତେ ପ୍ରଥମ ଗୀତ ବି ମୋତେ ସ୍ୱର ଅଛେ, ବନେ ବନେ ଆକୁଳେ ଖୋଜନ୍ତି ରଘୁନାଥ, ବନେ ବନେ ଆକୁଳେ ଖୋଜନ୍ତି ରଘୁନାଥ, କେନେ ଛାଡ଼ି ଗଲୁ ମୋର ପ୍ରାଣର ସଙ୍ଗାତ, ଆଗୋ ସୀତେ, ଆହା ଆଗୋ ସୀତେ ଗୋ, ସଙ୍ଗତରେ ଘେନି ଯାଅ ମତେ। ଟିକେ ଟିକେ ବଡ଼ ହତେ ଗଲି ତ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଲୋକ ସଂସ୍କୃତି ଯେନ୍ ଅଛି, ଲୋକ ପରମ୍ପରା ଅଛି, ସେଟା ଆମେ ବାହାକ କହେସୁଁ ଅବା ସଞ୍ଚାର କହେସୁଁ। ତ ଛୁଆ ବେଲେ ମୁଁ ଗୋଟେ ଆମର ଦୁରିଆର କାକାଟେ ଜଣେ ବାହାକ ଥିଲେ, ତ ଏନ୍ତା ମୁଇଁ ଦେଖି ଯାଇଥିଲି। ସେତେବେଳେ ଯେତେବେଳେ ମୁଇଁ ଦେଖିଲି, ମୁଇଁ ବହୁତ ପ୍ରଭାବିତ ଥିଲି ସେଦିନ। କାହିଁ ଥିଲା କି ଜଣେ ମନୁଷ ଗାଉଛେ ବି, ବଜଉଛେ ବି, ନାଚୁଛେ ବି, ଶାସ୍ତ୍ର କହୁଛେ, କମେଡି କରୁଛେ, ସେଟା ମୋତେ ବହୁତ ପ୍ରଭାବିତ କଲା। ଆଉ ଆଗକେ ଯାଇକରି ସେ ସବୁ ଜିନିଷଟା ଆଜି ବି ମୁଇଁ ଜାଣା କରୁଛେ, ସେ ସଞ୍ଚାର ର ଆଶୀର୍ବାଦ ହେ, ସେ ସଞ୍ଚାର ପରମ୍ପରାର ତାଲମେଲ ହେ।
ତ ଆମର ପଶ୍ଚିମ ଓଡ଼ିଶାରେ ବି ତ ବହୁତଟେ ଛୁଆମାନେ ଏନ୍ତା ସପନ ଦେଖିଛନ୍ କି ସେମାନେ ବଲିଉଡ କେ ଯିବେ, ତ ଆପଣ ସେ ବାବଦେ କାଣା କହିବେ?
ଦେଖୁନ୍, ବଲିଉଡ ଯିବା ଲାଗି କି ହଲିଉଡ ଯିବା ଲାଗି ତ ସମସ୍ତେ ଇନ ତିଆର ବସିଛନ୍, କିନ୍ତୁ ଗୋଟେ ବେସିକ୍ ଜିନିଷ ମାନେ ଅଛେ ଆମର ଆର୍ଟିଷ୍ଟ ହିସାବରେ। ଏକ ତ ଆମେ ଆର୍ଟିଷ୍ଟ ମାନେ ଦୁଃଖେ ରହିଲେ ବି ଆମେ ସୁଖ ପ୍ରକାଶ କରସୁଁ। ମୋର ଭିତରିଆ କଥା ଆପଣ ଜାଣି ନାଇଁ ପାରବେ କି ମୁଇଁ ଦୁଃଖରେ ଅଛେ କି କାଣା ଅଛେ, କିନ୍ତୁ ପବ୍ଲିକ ଲାଗି ଆମେ କାମ କରସୁଁ, ପବ୍ଲିକର ମନୋରଞ୍ଜନ ଲାଗି ଆମେ କାମ କରସୁଁ। ତ ମୋର କହିବାର ଏଇଟା ଅଛି କି ଯଦି ଗାଉଛ ବି, ନାଚୁଛ ବି, ଆକ୍ଟିଂ ବି କରୁଛ, ଟିକେ ଲୋକାଲ ହିସାବରେ ଶିଖ ହେଟାକେ। ଆଉ ତୁମର ଯେନ୍ ସିନିୟର ଅଛନ୍ କି ଜୁନିୟର ଅଛନ୍, ସେମାନେ ଯେତିକି କାମ କରୁଛନ୍ ସେ ଦେଖ। ମୁଇଁ ଆଜି ବି ସମସ୍ତଙ୍କୁ ମୁଇଁ ଶିଖ୍ସି। ମୋର ସଲାହ ବି ଏଇଟା କି ଇ ଜିନିଷ ମାନଙ୍କୁ ମନେ ରଖ। ମୁଇଁ ବି କେହନି ନ ଗୋଟେ ତୋପଚନ୍ଦ ନୁହେଁ, ସେ ମୁଇଁ ବି ଖାଲି ଶିଖିଛେ, ମୋର କିଏ ଗୁରୁ ନାଇଁନ। ଆଜି ବି ମୁଇଁ ସାରେଗାମା ମୁଇଁ ଜାନେ ନାହିଁ, ଲେକିନ୍ ଭଗବାନଙ୍କର କୃପା ହେଲା, ମା ସରସ୍ୱତୀ ବସଲେ ଇନ ତ ଆଉ ସମସ୍ତଙ୍କର ସହଯୋଗ ମିଳିଲା, ତ ଆଜି ମୁଇଁ ଏ ଜାଗାକେ ମୁଇଁ ପହଞ୍ଚି ପାରିଛେ। ତ ଦର୍ଶକ ବୃନ୍ଦ, ମୁଇଁ ଇଏ ଗୋଟେ ସିନେମା ଇହାଦେ ଯେନ୍ କଲି, ମୁଇଁ ସମିୟାର୍ ଖେଲ୍ କଲି, ଏଟାକେ ଆଶୀର୍ବାଦ ଦଉନ୍, ଜ୍ୟାଦା ଜ୍ୟାଦା ଲୋକ ଏଟା ସେୟାର କରୁନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ତ ଯେତେ ଅଧିକା ଲୋକ ଦେଖିବେ, ମୋତେ ଗୋଟେ ପ୍ରୋତ୍ସାହନ ମିଲବା और ଆଗକେ କାମ କରବାର୍ ଲାଗି ମୋର ରାସ୍ତା ବାହାରବା। ଏତ୍କି ମୁଇଁ କହିପାରୁଛେ। ଯେତ୍କି ପ୍ରେମ ଦେଇଥିଲ, ସ୍ନେହ ଦେଇଥିଲ, ଆଗକେ ବି ଦେବ, ଏଇଟା ମୁଇଁ ଅନୁରୋଧ କରୁଛେ। ଜୁହାର।
ତ ଆପଣମାନେ ଦେଖୁଥିଲେ କ୍ଷମାନିଧି ମିଶ୍ର ଆଜ୍ଞା ଆମକୁ କେତେ ସୁନ୍ଦର ଭାବେ ତାଙ୍କର ଜୀବନର କଥା ସବୁ କହୁଥିଲେ। ତ ତାଙ୍କର ଗୋଟେ ନୂଆ ସମ୍ବଲପୁରୀ ଫିଲ୍ମ ସମିୟାର୍ ଖେଲ୍, ତ ଏଟାକେ ନିଶ୍ଚୟ ଆପଣମାନେ ୟୁଟ୍ୟୁବରେ ଦେଖିବେ। ତ ଆଜିର ଏପିସୋଡରେ ଏତ୍କି ଥିଲା। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜନାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍ କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଜୁହାର।